ମାମୁଁ, ସଭାୟଂ କୋଟିଏ ଲିଙ୍ଗସ୍ୟ ସଭାୟଂ ସମୁଦ୍ର ତତ୍ପଥ ସଭାୟଂ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତତେ। ମାମୁଁ, 100ଟା ଶିବଲିଙ୍ଗ ଯାହା ମା, ଇ ସଭା ଗୋଟେ ତାହା। ଇ ସଭାରେ ଜଣେ ଲୋକ ବସିଥିଲେ ବି ସଭା ଗୋଟିଏ, କିମ୍ବା 10 ଜଣ ବସିଥିଲେ ବି ସଭା ଗୋଟିଏ, କିମ୍ବା 50 ଜଣ ବସିଥିଲେ ବି ସଭା ଗୋଟିଏ। ହେନ୍ତା ସମୁଦ୍ର ପାର ହେବା ଲାଗି ଗଲେ ଯେନ୍ତା ଗୋଟେ ନୌକାଟେ ଦରକାର, ହେନ୍ତା ଇ ସଭାନୁ ପାର ହେବା ଲାଗି ଗଲେ ଆମକୁ ଗୋଟେ ନତମସ୍ତକଟେ ଦରକାର।
ଏ ମା, ମୁଡ଼ିଆଟେ ମାରେ ଗଲେ ଆମେ ସଭାରେ ପାର ହେଇଯିମା ବୁତା।
ଇ ସଭାକେ ଆମେ ଯଦି ଗର୍ବ କରିକିରି ପାର ହେମା ବୋଲମା, କେତେବେଳେ ବି ପାର ହେଇନାଇଁ ପାରୁ।
କେତେବେଳେ ପାର ହେଇନି ସତ୍ କଥାରେ ମା।
ଇ ସଭାକେ ଯଦି ଆମେ ମୁଡ଼ିଆ ଗୋଟେ ମାରିକିରି ପାର ହେମା ତ ଆଗକେ ପାର ହେଇପାରମା।
ହୋଏ ହୋଏ।
ଇମା, ବିଜ୍ଞାନୀ ପଣ୍ଡିତ କେତେ ବସିଛ, ବିଏ ମେ ପଢା ବହୁତ ଅଛ। ଆଗୋ ବିଜ୍ଞାନୀ ପଣ୍ଡିତ କେତେ ବସିଛ, ବିଏ ମେ ପଢା ବହୁତ ଅଛ। ଚାନ୍ଦ ଗୀତ ନାଟ ଶିଖିଛ କେତେ, ଚାନ୍ଦ ଗୀତ ନାଟ ଶିଖିଛ କେତେ, କାବ୍ୟ ବ୍ୟାକରଣ ଯାହାକୁ ଯେତେ ସମସ୍ତଙ୍କୁ ଆଗ ସୁଧ ସୁଧକୁ ଗୋ ଦୋଷ ନ ଧରିବ। ଇମା, ସୁଧ ସୁଧକୁ ଗୋ ଦୋଷ ନ ଧରିବ। ହେ ସୁଜନେ, ଅଳପ ପଢା ମୋହର ଗୋ, ଅଳପ ପଢା ମୋହର। ଇମା, କେତେବେଲେ ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ଆଗ କେତେବେଲେ ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ତୁମେ ଶ୍ରୀ ସମୁଦ୍ର ମୁଁ କ୍ଷୁଦ୍ର ନଈ, ତୁମେ ଶ୍ରୀ ସମୁଦ୍ର ମୁଁ କ୍ଷୁଦ୍ର ନଈ, ଜ୍ଞାନ ଗୋଚର ବା ମୋଠାରେ କାହିଁ, କହେ ଜୟଦେବ। ଆଗ ବାଲୁ ତ ଜ୍ଞାନ ହୃଦେ ନାହିଁ ଜ୍ଞାନ, ଇମା, ବାଲୁ ତ ଜ୍ଞାନ ହୃଦେ ନାହିଁ ଜ୍ଞାନ। ହେ ସୁଜନେ, କହେ ଜୟଦେବ ହୀନ ଗୋ, କହେ ଜୟଦେବ ହୀନ। ମାମୁଁ, ମା ମାନେ, ବାପା ମାନେ, ଦା ମାନେ ଯାହା ବି ବସିଛନ୍ ଆଜ୍ଞା ମାନେ, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜ୍ଞା ମାନେ, ମୁଇଁ ସପ୍ରନା କହୁଛେ। ଆଜ୍ଞା ମାନେ ତ ମତେ ୟୁଟ୍ୟୁବରେ ଦେଖିଥିବେ, ଆଜି ଷ୍ଟେଜ ଆଗରେ ଦେଖିପାରୁଛନ୍। ଆଜ୍ଞା ମାନେ ତ ଜାଣିଥିବେ ମୁଇଁ ତ ଇଆଡ଼ୁ ସିଆଡ଼ୁ କୌଣସି ଗୀତ ଗାଏ ନାହିଁ, ଯେନ୍ଟା କି ମୋର ଗୁରୁମାନେ ମତେ ଦେଇଛନ୍ ସେଇ ପୁରାଣ ଶାସ୍ତ୍ର ନେଇକିରି ମୁଇଁ ପ୍ରୋଗ୍ରାମ କରସି। ଆଉ ଆଜି ତୁମର ମାନଙ୍କର ଆଶୀର୍ବାଦରୁ ନାଁଟେ କମାଇ ପାରିଛେଁ। ହେନ୍ତା ତୁମର ମାନଙ୍କର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ଥାଉ ଯେ ଯେନ୍ତା କି ତୁମର ପାସ୍କେ ନୂଆ ନୂଆ ଗୀତ, ନୂଆ ନୂଆ ଶାସ୍ତ୍ର ମାନେ ଆମେ ପହଞ୍ଚାମୁ। ଆଜି ଏଇ ଜାଗାରେ ଯେନ୍ ପ୍ରୋଗ୍ରାମଟା ହଉଛେ, ସବୁ କିଛି ଭଲ ହେବା ବୋଲି ମାନେ ନେନ।
ସତ୍ କଥାରେ ମା।
ମା, ସେଥିର ଭିତରୁ କିଛି ବି ଭୁଲ ହେଇଯାଇପାରେ, ସେଥିଲାଗି ବୋଲି ଆଜ୍ଞା ମାନେ ମତେ ମାଫ କରିଦେବେ।
ଆଚ୍ଛା।
ମାମୁଁ, ମା, ଆଗର କାଲ ଲୋକେ ଗୋ ଗାଁର ଗନ୍ତିଆକେ, ଚୌକିଦାରକେ, ନରିଆକେ, ଝାଙ୍କରକେ, ଜମିଦାରକେ ନାଇଁ ବୁଝୁଥିଲେ ମା କୌଣସି କାମଟା ନାଇଁ କରୁଥେ। କାଁ ହେଲା ଯେ ବୋଲେ ସେତ୍କି ବେଲେ ସେ ତାକର ରାଜ ଚଲୁଥିଲା।
ଚଲୁଥିଲା ରେ ମା।
ସେଥିଲାଗି ସେ ତାକୁ ନାଇଁ ବୁଝୁଥିଲେ, କୌଣସି କାମଟା ନାଇଁ କରୁଥେ।
ଆଚ୍ଛା।
ଆଜିକାଲି ସିନେ ସରପଞ୍ଚ ସମିତି, ନାୟକ ସରପଞ୍ଚ, ୱାର୍ଡ ମେମ୍ବର ହେଲେ, ହେନ୍ତା ସେମାନଙ୍କୁ ମାନଙ୍କୁ ନେଇ କରି, ଇ ଗାଁକେ ନେଇ କରି ଆଜି ଆମେ ଗୋଟେ ବନ୍ଦାଣଟେ କର୍ମା।
ଆଚ୍ଛା।
ଆଗୋ ଗାଁର ଗନ୍ତିଆ ଜମିଦାର, ନରିଆ ଝାକର ଚୌକିଦାର। ଆଗୋ ଗାଁର ଗନ୍ତିଆ ଜମିଦାର।
ସମିତି ୱାର୍ଡ ମେମ୍ବର, ତୁମର ପାଦ ତଲେ କୋଟି ଜୁହାର, ଦୋଷ ନ ଧରିବ ମୋର। ଆର୍ ବାଲୁ ତ ଜ୍ଞାନ ହୃଦୟ ନାହିଁ ଜ୍ଞାନ, ସୁଜନେ ହୋ ସୁଜନେ, କହେ ଜୟଦେବ ଛାର ହୋ ସୁଜନେ। ମାମୁଁ, ଜଞ୍ଜାଳ ଜାଲ ରୂପେଣಂ କାଲ ରୂପେଣಂ ଧୀବରା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଇ ଜଞ୍ଜାଲଟା ଗୁଟେ ଜାଲ। ଯଦି ଜଞ୍ଜାଲଟା ଜାଲ ହେଲା, ଜାଲର ଧୀବର ହଉଛେ ସେହି କାଳ ମୃତ୍ୟୁ ଗୋ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ଓଏ।
ଯଦି ସଂସାରଟା ସିନ୍ଧୁ ସାଙ୍ଗେ ସମାନ ହେଲା, ମା ଜାଲେ ଯେନ୍ତା ଝୁରି କଙ୍କଡ଼ା ଲାଗିକରି ଯେନ୍ତା ଛଟପଟ ଥିସନ୍, ହେନ୍ତା ଆଜିକାଲି କଲି ଯୁଗ ଲୋକମାନେ ଉତ୍ପାତ ହେଇଗଲେ ବୋଲି ଭଗବାନ ଆଜି ଡାକେ ନାଇଁ ଶୁଣବାର, ମନ୍ଦିରେ ନୀରବ ହେଇକରି ରହିଯାଇଛନ୍ ଗୋ।
ଓଏ। ଏ ମା, କାଣାକେ ଶୁନବେ? କଲି ଯୁଗର ମହିମାର କାହାକେ କାଁ ବୋଲି କହେମା ବଏଲା। ଆସିଗଲା କଲି ଆର ଲୋକ ବଏଲର କୁକୁରା ଖାଇଲେ ଖଲି ଖଲି।
ସତ କଥା।
କାଣାକେ ଭଗବାନ ଶୁନବେ?
ଯେ ଆମର ଡାକ କେ ମହାପ୍ରଭୁ ଶୁଣବେ କି ନାଇଁ ବୋଲୁଛେଁ।
ଏନ୍ତା ବଦରେ ଡାହାଲେ କେତେବେଳେ ନି ଶୁନନ୍ ପୁତା।
ସତ କଥା।
ମନ୍ଦିର କେ ଯେନ୍ କାଲେ ଆଇଛ, ଏକ ମନ ଏକ ଧ୍ୟାନ ଦେଇକି ଡାକ।
ହଏ ଗୋ, ଯେନ୍ କାଲ ଆମେ ମନ୍ଦିର କେ ମହାପ୍ରଭୁ ସେବା କରି ଆସିଛୁ, ମହାପ୍ରଭୁ କେ ଏକ ମନ ଏକ ଧ୍ୟାନରେ ନାଇଁ ରଖବା ଯାଏ, ମହାପ୍ରଭୁ ଆମ ଡାକେ କେତେବେଳେ ବି ନାଇଁ ଶୁଣ।
ବେଶ ବେଶ। କେତେବେଳେ ନେଇ ଶୁନ। ହୋଏ।
ମା ଯେ ଆମର ମା ବୁଆନ ମାନେ କାହାକେ ପୂଜା କରି ଯାଏସୁଁ ଆଗ ଜାନିଛ?
ଏ ମା, କାହାକେ ପୂଜା କରି ଯାଏସ?
ମା, ସେ ମହାଦେବ ବାବା କେ ଗୋ।
ଆଚ୍ଛା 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 ଆଚ୍ଛା।
ସେ ଭୁଲା ବାବା କେ ଆମେ ମା ମାନେ ଜହ କରି ପୂଜା କରି ଯାଏସୁଁ। ଆଜି ସେ ମହାଦେବ କେ ଡାକିଲେ ଆମ ଡାକେ ଶୁନବେ?
ହୋଏ ହୋଏ।
ସତେ ବୋଲୁଛ?
ପୁତା।
ବାବା ନେଟ ଶୁନଲେ ଡାକେ ଆର୍ କେହେ ବି ନାଇଁ ଶୁଣ। ବୋଲେ ଆଜି ବାବା କେ ଡାକି କରି ଯିମା। କଲି ତମ କୁଲୟ କେବଳ ଦୟାମୟ, ଜନେ କହନ୍ତି ଚକ୍ରପାଣି। କଲି ତମ କୁଲୟ କେବଳ ଦୟାମୟ, ଜନେ କହନ୍ତି ଚକ୍ରପାଣି। ଅନାୟତ ହେ ହଇ ଡାକୁଛେ ଭୀଷ୍ମ ସାଇଁ, ମୋ ଡାକ କର୍ଣ୍ଣରେ ନ ଶୁଣି ହେ ମହାପ୍ରଭୁ, କର୍ମ କି ଏଡ଼େ ନାର ହାର। ତମେ ଜଗତ ବିଭୁ ବଲି ହେ ମହାପ୍ରଭୁ, ଖୋଲି ଜଣାଏ ଦୁଃଖ ମୋର। ତମେ ଜଗତ କର୍ତ୍ତା ବିଧାତା ମୁଖ୍ୟ ଦାତା, ଆହା ପଦ ନାହିଁ ମୋଠାର ହେ ମହାପ୍ରଭୁ, କର୍ମ କି ଏଡ଼େ ନାର ହାର। କହଇ ଜୟଦେବ ଆହେ ନୀଳ ମାଧବ, ମୋଠାରେ କରୁଣା ନ କଲ ହେ ମହାପ୍ରଭୁ, କର୍ମ କି ଏଡ଼େ ନାର ହାର।
ସତ୍ କଥା, ସତ୍ କଥା।
ଫିର ମାନେ ପଥର କାଟେ ହରବର ହେଲେ ଆଠୁ ଗୋଡ଼ ଫାଟେ ବଲସ।
ବୋଲେ ବାବା ଆମ ଡାକେ ନାଇଁ ଶୁଣିଲେ।
ବିଲକୁଲ ନାହିଁ।
ବୋଲେ ମା କି ଥରେ ଡାକି କରି ଯିମା।
ହୋଏ।
ଯାହାର ମା ନାଇଁ ତାର ନା ନାଇଁ ବୋଲିଛେ।
ନା ନାଇଁ ବଲସ।
ମାର ଯେ ଖୁଦ କୁଡ଼ା।
ବାପାର ଯେ ସୁନା ମୁଡ଼ା ବଲସନ୍ ରେ ମା।
ବୋଲେ ଆମେ ମା କେ ଥରେ ଡାକି କରି ଯିମା।
ହୋଏ।
ଆମ ଡାକେ ମା ବାଧ୍ୟ ଶୁଣବେ।
ବେଶ ବେଶ।
ବାପାର ପାପ ବୋଲିଛେ।
ହୋଏ ବୁତା।
ବାପା ଡାକେ କେତେବେଳେ ବି ନାଇଁ ଶୁଣ।
ହୋଏ ହୋଏ।
ବୋଲେ ମା କେ ଥରେ ଡାକି କରି ଯିମା। ମା ଆମ ଡାକେ ବାଧ୍ୟ ଶୁଣବେ। ମାମୁଁ, ମଙ୍ଗଳମୟୀ ମା କରୁଣାକାରିଣୀ, କରୁଣା ଥାଉ ନିରନ୍ତର। ମଙ୍ଗଳମୟୀ ମା କରୁଣାକାରିଣୀ, କରୁଣା ଥାଉ ନିରନ୍ତର। ତମେ ମାତା ପିତା ଇଷ୍ଟ ଦେବତା, ତମେ ମା ସୁଖର ସାଗର। ଜନନୀ ମୁଁ ଦୀନହୀନା କାଙ୍ଗାଲୁଣୀ, ତୁମ ସୁବାଶିଷ ନେହାର ସରସେ ଫିଟଇ ଅମୃତ ସରଣୀ। ଜନନୀ ମୁଁ ଦୀନହୀନା କାଙ୍ଗାଲୁଣୀ, ଜନନୀ ମୁଁ ଦୀନହୀନା କାଙ୍ଗାଲୁଣୀ। କୁଝଟିକା ସମ ବିପଦ ଯାତନା କ୍ଷଣକେ ଯାଉ ଅପସରି। କୁଝଟିକା ସମ ବିପଦ ଯାତନା କ୍ଷଣକେ ଯାଉ ଅପସରି। ତବ ଶ୍ରୀଚରଣ ହେଉ ମୋ କାରଣ, ଏ ଜୀବନର ସୁଖ ଶିରୀ। ଜନନୀ ରଖ ଘର ବିପତ୍ତିରୁ। ଜଞ୍ଜାଳ ଜଳଦ ଆବିଲ ମୋ ମନ ନିର୍ମଳ ହେଉ ମା କୃପାରୁ। ଜନନୀ ରଖ ଘର ବିପତ୍ତିରୁ। ଜନନୀ ରଖ ଘର ବିପତ୍ତିରୁ। ନନିଲ ମା ଡାକେ ଶୁଣିଲେ।
ମାମୁ ଗୋ, ମୋର ବହୁ ଡାକ ଶୁଣିଲେ କେଁ ବୋଲୁଛୁ?
ବିଲକୁଲ ନାହିଁ।
ବା କେନ୍ତା ହେଲା ଯେ?
ଅସ୍କଟଉଛନ୍ ରେ ତମକେ।
ଆମକୁ ଅସ୍କଟଉଛନ୍ ଭାଇ, ତମକୁ ଅସ୍କଟଉଥିବ ଏତଲି ବେଲେ ନା ଶୁନବାର ବାବା।
ସାମାନ ଖରାପ ଥିବା।
ରଇ ନା ତ ନାଲେ ବହୁ ବୁଆ ଅସ୍କଟଉଛନ୍ ବୋଲୁଛନ୍।
ୱା। ମା ମୋ ଡାକେ ନାଇଁ ଶୁଣିଲେ।
ନାଇଁ।
ବିଲକୁଲ ନାହିଁ।
ମା ଏନ୍ତା ଡାକି ଡାକି କରି ସକାଳ ପଛେ ପାଇଯିବା। ଆମ ଡାକେ ନାଇଁ ଶୁଣ। ବୋଲେ ଆମେ ଯିମା ଯାଉନ।
ଯାଉଁ।
ହୋଏ ଗୋ।
କା ହେଲା ଗୋ ପାପ?
ତୁଇ କିଏ ରେ ମା?
ମୁଇଁ ଚିହ୍ନି ନାଇଁ ପାରବାର।
ହଏ। କିଏ ତୁଇ?
ତୁମେ କିଏ ଗୋ?
ତୁଇ କିଏ ଗୋ?
ମୁଇଁ ଘରର ମାଲିକ ନାଇଁ ଗୋ।
ଘରର ମାଲିକ ହେ?
ହଏ ହଏ। କେନ୍ଟା ହେଟା ନୁହେଁ ସେ ଗୋ।
ତୋତେ କିଏ ମାଲିକାନ କରିଛେ ରେ?
ମୋର ଦାଦା।
ମା ପର ରାଣୀ ବାଣୀ ଛାରି ବୁଢୀ ମାଟି ଧାନ ଅଗଳିଲା ପଲା ଭଙ୍ଗା ବାର ଫୁଲା ମଠିଆ।
ଯେ କା ହେଇଗଲା?
ମା ପର ବାଣୀ ବୈଠା କିହେ ନେଇ ତୋର ପିଲା ଘଏତା।
ଢୁଲିଆ ମଶା ସେଟିଂ ଅଛେ, କେତିକି ମଶା ମି ସେଟିଂ ହେବେ କହ।
ତୋର ମୋର କବାର ନେଇ ନ।
କାହାନୁ ଅଛେ ଗୋ ମାମୁ?
ତୋର ଖାତା ମୁଇଁ କଲୋଜ କଲି ନ।
ବୁଆ କାହାର ଖାତା ଖୋଲବ ଯେ?
ତମର ବହୁତଟା।
ରଇ ନା ତ।
ତୋର ରବ ଖାତା ମୋର ମନକେ ନେଇ।
ନାଲେ ବହୁ ବୁଆ କହୁଛନ୍ ମାମୁ ଗୋ ଯେ ମୋର ଖାତା ପରେ କ୍ଲୋଜ କଲେ ନ ପରେ।
କାଁ ଯେ ଡାକୁଛ ବଲ?
କାହା ଡାକୁଛ ଗୋ ମାମୁ?
ତମର ବହୁ କେ କହିବ ଯେ ତାକର ନା ଆର ଗାଁ ଟିକେ କହିକିରି ଯିବେ ପୁତା।
ନା ଗୋ ମାମୁ, ମୋর ନା କହିଲେ ନାଇଁ ଚଲା, ସେ ମୋର ବହୁ ନା କହିଲେ ବି ଚଲବେ।
ଓ। ତୋରଟା ସିଲିଂ ଥି ପଳେଇ ଗଲା ରେ ମା।
ସତେ କାଁ ଗୋ ମାମୁ?
ତୋର ଥି ଲାଲଗାର ପଡିଗଲା।
ନାଲେ ବହୁ, ତମର ନା ଆର୍ ତମର ଗାଁ ଟିକେ କହିଦିଅ ପରେ।
ମା ବେଲା ଆମ ନାଗା ପଚରୁଛ?
ହଁ।
ନନି, ଆମ ନାଗା ଆମେ ପଛେ ବୁଝେଇ ଦେମା।
ହେ।
ରାଧା ମର୍ତ୍ତପୁରେ ଥାଇ ନାହିଁ।
ହଁ।
ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ ଆଘ ଆମେ ବୁଝେଇ ଦେମା।
ସତ୍ କଥା।
ତାପରେ ଯାଇ ଆମ ନାଗା ନିକେ ଯିମା।
ସତ୍ କଥାରେ ମା, ପହଲା ଛୁଆଟେ ଜନ୍ମ ହେସି, ତାପରେ ଯାକ ନା ଦିଆଯାଏ।
ହେ। ଆଜକାଲି ପହଲା ହିଁ ନା ଦେସନ୍ ଗୋ ମାମୁ।
ବାବୁ ହେବା କି ନନି ହେବା ଯେ ଜାଣିଛୁ ଭା।
ଦେଖ ଦେଖ ଭାଇ, ଟୁକେଲଟେ ହେଇ ଆସିବ।
ବାବୁଟେ ହେବା ବୁଝ ଆରେ ନନିଟେ ହେଇଯା।
ତିଲେ ଦା ଟୁକେଲଟେ ହେଇ।
ମୋର ନା ରାଧା, ମୋର ନା ରାଧା, ହେ ରାଜକୁମାରୀ, ରାଜକୁମାରୀ, ଆର ପଦ୍ମ ବନୁ ବୃଷଭାନୁ ମାଡ଼ିଲେ ବରି। ଏ ମୋର ନା ରାଧା, ମୋର ନା ରାଧା, ରାଜକୁମାରୀ, ରାଜକୁମାରୀ, ଆର ପଦ୍ମ ବନୁ ବୃଷଭାନୁ ମାଡ଼ିଲେ ବରି। ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି। ଏ ମୋର ନା ରାଧା, ମୋର ନା ରାଧା, ରାଜକୁମାରୀ, ରାଜକୁମାରୀ, ଆର ପଦ୍ମ ବନୁ ବୃଷଭାନୁ ମାଡ଼ିଲେ ବରି। ଏ ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି। ହେ ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଠେଲି ଦେଲେ। ହେ ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଠେଲି ଦେଲେ। ପଦ୍ମ ବନେ ଥିଲି ମୁହିଁ, ପଦ୍ମ ବନେ ଥିଲି ମୁହିଁ କର୍ମ ଆଦରି। ଏ ମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି। ହେ ମତେ ପଦ୍ମ ବନୁ ବୃଷଭାନୁ ମାଣିଲେ। ନାଲୋ ନନେ, ଯେତେବେଳେ ମୋର ମା ବାପାର ଗର୍ଭରୁ ଜନ୍ମ ହେଲେ, ମୋର ମାତା ପିତା କିଏ ଜାଣିଛ?
ଓ। ହଁ। କିଏ?
କିଏ?
ମା, ମୋର ମାତା ପିତା ହେଲେ ସୁପକ ସୁପ୍ରଭା ମୋର ମାତା ପିତା।
ହଁ।
ଯେତେବେଳେ ତାଙ୍କର ଗର୍ଭରୁ ମୁଇଁ ଜନ୍ମ ହେଲେ, ଗୋଟେ ଅସୁନ୍ଦର ଝିଅଟେ ହେଇକରି ମୁଇଁ ଜନ୍ମ ହେଲି।
ହଁ। ହଏ ବେଟା।
ହଏ।
ମୋର ମା ବାପା କାଣା ବୋଇଲେ ଜାଣିଛ?
କା ବୋଇଲେ?
କା ବୋଇଲେ?
ମା, ମୋର ଘରନୁ ଝିଅ ଛୁଆ ଗୋଟେ ଜନ୍ମ ହେଲା ଯେ ଗୋଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବୋଇଲେ।
ହଁ।
ଆର୍ ଗୋଟେ ମଞ୍ଜୁଷାଟେ ତିଆରି କଲେ।
ମଞ୍ଜୁଷା ବୋଇଲେ?
ମା, ମଞ୍ଜୁଷା ବୋଲେ ବୁଝି ନାଇଁ ପାରିଲ?
ନାଇଁ।
ମଞ୍ଜୁଷା ବୋଲେ ଗୋଟେ କାଠର ବାକସଟେ ତିଆରି କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସେହି କାଠର ବାକସରେ କାଣା କଲେ ଜାନିଛ?
କାଁ କଲେ?
ସେହି କାଠର ବାକସରେ ମତେ ଭରି ଦେଲେ ଆଉ ନାଇଁ କରି ମତେ ଯମୁନା ନଦୀରେ ଭସେଇ ଦେଲେ।
କେତେ ପାପ ପାପେ ନେଇ ହେଇଥିବେ।
ମା, ହେନ୍ତା ନାଇଁ ସେ ଗୋ।
ହଁ।
ଯେ ମୁଇଁ ଉହୁଲି ଉହୁଲି କେନକେ ଯାଇଥିଲି ଜାନିଛ?
କେନକେ?
ମୁଇଁ ଉହୁଲି ଉହୁଲି କରି ଯାଇଥିଲି ସେହି ପଦ୍ମବନକେ।
ହଁ।
ଆର୍ ସେଇ ପଦ୍ମବନରେ ସେଇ ପଦ୍ମ ଫୁଲେ ମୁଇଁ କରପତ୍ର ଯୋଡ଼ି କରିଥିଲି।
ହଏ।
ସେଇ ପଦ୍ମବନକେ ବୃଷଭାନୁ ରାଜା ଆସିଛନ୍ ଆର୍ ସେଇ ପଦ୍ମବନୁ ମତେ ପାଛୁଟିକରି ନେଇକରି ତାଙ୍କର ଘରେ ରଖିକରି ଆଲନ ପାଲନ କରିଛନ୍। ଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର ସୁବର୍ଣ୍ଣ ରୂପ ହେଲି ତ। ହେ ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର ସୁବର୍ଣ୍ଣ ରୂପ ହେଲି ତ। ରସିକ ଲେଖଇ ଗୀତେ, ରସିକ ଲେଖଇ ଗୀତେ ହୃଦୟ ବିଚାରୀ। ହିମତେ ପଦ୍ମ ବନୁ ବୃଷଭାନୁ ମାରିଲେ ବରି। ହିମତେ ପଦ୍ମ ବନୁ ବୃଷଭାନୁ ଗୋ ଆଣିଲେ ବରି। ନାଲୋ ନନେ, ମା ଯେ ଗୋପୁରେ ଚହଲ ପଡି ଆସି ଯେ ବୃଷଭାନୁ ରାଜା ଘନ ପରେ ଟୁକେ ଛୁଆଟେ ହେଇଛେ ବୋଲି କରି।
ଓ। କାଁ ବୋଲି? ହଁ।
ଯେ ପଡା ଲୋକେ କାଣା ବୋଲସନ୍ ଜାନିଛ?
କାଁ ବୋଲସନ୍?
ମା, କାଁ କରବ, ବୃଷଭାନୁ ରାଜା ଘନ ଟୁକେ ଛୁଆଟେ ହେଇଛେ ଯେ ଆଖି ନାଇଁ ଦେଖବାର କି କାନେ ନାଇଁ ଶୁନବାର କି କିଛି ନାଇଁ ଖାଇବାର ବୋଲସନ୍।
ହଁ।
ଯେ ଇ କଥାଟା ସୁର ପାଇ ଯାଏସନ୍ ନାରଦ।
ହଁ।
ନାରଦ ଯେତେବେଲେ ସୁର ପାଇ ଯାଏସନ୍, ନାରଦ ଆସନ୍। ମୋର୍ କାନେ ଯେତେବେଲେ ନାରଦ ଅନ୍ନ ମନ୍ତ୍ର ଦେଇଛନ୍, ସେନ ମୋର୍ କାନ ଶୁଭିଛେ, ସେନୁ ମୁଇଁ ଆଖି ଦେଖିଛେ, ସେ ଜାଗାନୁ ଖୁଆ ପିଆ କରିଛେ, ସେ ଜାଗାନୁ ମୁଇଁ ସୌନ୍ଦର୍ଯ୍ୟ ରୂପ ହେଇଛେ।
ହଏ। ହଁ।
ହଏ।
ମାମୁଁ, ମା ନନୀ ମାମୁଁ ଆମକୁ କାଣା ପଚାରିଥିଲେ?
ତମର ନା ଆର୍ ତୁମର
ଆରେ ଗାଁ।
ଆମ ନାଗା ପଚାରିଥିଲେ।
ହଏ।
ମା ବୋଇଲେ ଇହାଛିନି ଆମ ନାଗା ଆମେ ବୁଝେଇଦେମା।
ହଏ।
ନନୀ, କବି ଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍।
ଓ। ହଁ ହଁ।
କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ କରଧୂତಂ ବଂଶୀ କିଙ୍କିଣୀ ବଦଜଙ୍ଘା
ହଏ।
ଆଚ୍ଛା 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 ଆଚ୍ଛା।
ଅତି ସୁଲଲିତମ ଗାନ ଗୁନ୍ତେ କବଲଏ ରାଧିକେ ଚନ୍ଦ୍ର ବକ୍ତା।
ବେଶ ବେଶ।
ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ହଁ। ନା ଗୋ ମାମୁ, ଆର୍ ବି କସନ୍ ରାଧା।
ଓ। ଏ ମା, ରାଧିକା ବୋଲେ ଏଇଟା ହେଲା ତିନଟା।
ହଏ।
ଆର ବି କ୍ୱେଶ୍ଚନ ରାଧା ବୋଲେ ହେଲା ଦୁଇଟା।
ହଏ।
ମୁଇଁ ତ ଜାନିଛ ଅଡ଼ବ ତ ପଛେ ଆର ଖୁତେଇ ହେସି ତୋର ଗଛେ।
ତ ପଛେ।
ଏନ୍ତା ବୁଝାଲେ ମୁଇଁ ବୁଝି ନାଇଁ ପାରେ।
ବୁଆ କେନ୍ତା ବୁଝାଲେ ବୁଝ?
ମତେ ଟିକେ ଧାରା ହିସାବେ ବୁଝ।
ନାଲେ ବହୁ।
ଯେ ପହଲା ଆମେ ରାଧିକା ବୁଝେଇ ଦେମୁ କି ପହଲା ରାଧା ବୁଝାମୁ?
କି?
ପହଲା ରାଧିକା।
ପହଲା ରାଧିକା।
ହଁ।
ପହଲା ରାଧିକା ବୁଝାବାର ଲାଗି ଗଲା ପହଲା ରା ଅକ୍ଷର।
ହଁ।
ନନୀ, ରା ଅକ୍ଷରମ ରଶ୍ମି ରସ ଗଲେ ତମ ରମ୍ମା ରମ୍ୟମ ଜ୍ୟୋତିର୍ମୟମ ରା ରା ସ୍ମରଣ ମାତୃଗର୍ଭେଣମ ଜୀବ ଜପେ ଉଦ୍ଧାରକମ।
ଓ। ହଁ ହଁ। ସତ କଥା।
ରା ଅକ୍ଷରେ ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
ହଁ। ହଏ।
ରମ୍ମା ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର।
ହଁ। ହଏ।
ଜୀବ ଏବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
ହଁ।
କିପରି ଭାବରେ?
କିପରି ଭାବରେ?
ଇମା ରା ଅକ୍ଷରେ ଗୋଲକପୁରେ, ଆଗୋ ରା ଅକ୍ଷରେ ଗୋଲକପୁରେ, ଗୋଲକପୁରେ ରାସ ଲାଗି ମା ଅଛି ସେଠାରେ। ଆରେ ରାରା ବଲିଣ ରଟୁଛି ନାମ, ଆଗୋ ରାରା ବଲିଣ ରଟୁଛି ନାମ, ରଟୁଛି ନାମ, ଜୀବ ଜପେ ଗୋ ମାତା ଗର୍ଭରେ, ଆର ଜୀବ ଜପେ ମା ମାତା ଗର୍ଭରେ। ନନିଲ, ପ୍ରଥମରେ ରାଗଲା।
ହଁ।
ଯେତେବେଳେ ଜୀବ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
କିପରି ଭାବରେ?
ସେ ମାତା ଗର୍ଭ ସେ ରା ଶବ୍ଦକେ କେତେବେଳେ ବି ସେ ଛୁଆଟା ନାଇଁ ଛାଡ଼େ, ସେ ରା ଶବ୍ଦକେ ସଦା ସର୍ବଦା ଜପି ଚାଲିଥାଏ।
ଆଚ୍ଛା। ଓଏ।
ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା
ତାପରେ ଆଇଲା
ଧୀରେ ଧୀରେ।
ମା ବୋଲେ ଧୀରେ ଧୀରେ ଯିମା।
ଖାଦ୍ୟ ଖା, ଖାଦ୍ୟ ଖା।
ଖାଦ୍ୟ ତୁଇ ଖା।
ନନି, ଧି ଅକ୍ଷରମ ଧୀର ସ୍ଥିର ଜ୍ଞାନ ଐକାର ବର୍ଣ୍ଣମ ଯୋଗୀ ଯୋଗ ଧ୍ୟାନ ମଗ୍ନମ ଧିଲିଙ୍ଗି ଧଲାଙ୍ଗ ଦଧି ଘନତା ତା ଥିନେ ତା ଥିନେ ସପ୍ତ ସୁରେ ବାଦ୍ୟ ବାଦନମ।
ଯେନ୍ ଯାଇଥିଲୁ ଆଜି। ହଁ ହଁ। ହଏ। ହଁ।
ଧି ଅକ୍ଷରେ ହେଲେ ଯେ ରାଧା ଜନ୍ମ, ରାଧା ନାମକ ଯୋଗୀମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍।
ହଏ। ହଁ।
କେଡ଼େ କେଡ଼େ ଯୋଗୀମୁନି ମାନେ ରାଧାକେ ପାଇମୁ ବୋଲିକିରି ତପସ୍ୟା କରୁଛନ୍।
ହଏ।
ହେଲେ କାଣା ହେଇଛେ ଜାନିଛ?
କାଁ ହେଇଛେ?
ଇମା ଧି ଅକ୍ଷରେ ଧ୍ୟାନରେ ସାର, ଆଗୋ ଧି ଅକ୍ଷରେ ଧ୍ୟାନରେ ସାର, ଧ୍ୟାନରେ ସାର, ଆରେ ଧ୍ୟାଉଛନ୍ତି ମା ତପି ଯୁଗରେ। ରାଧା ଦିନେ ଖିଟା ବାଦ୍ୟ କେମଟା, ଆଗୋ ଧାଦିନେ ଖିଟା ବାଦ୍ୟ କେମଟା, ବାଦ୍ୟ କେମଟା, ତାଥିନି ଥିନା ମା ସପତ ସରେ, ଆର୍ ତାଥିନି ଥିନା ଗୋ ସପତ ସରେ। ବାଟେ ବାଟେ ବସିଛ, ଲୁକି ଯାଉଛନ୍ ଦେଖୁଛ ବାଟେ। ନନିଲ, ପ୍ରଥମରେ ରା ଗଲା, ଦ୍ୱିତୀୟରେ ଧି ଗଲା।
ଓ। ହଁ।
କେଡ଼େ କେଡ଼େ ଯୁଗୀ ମୁନି ମାନେ ସେ ଧି ଅକ୍ଷରକେ ରାଧାକେ ପାଇବା ଲାଗି ତପସ୍ୟା କରିଥିଲେ, ହେଲେ କେହେ ବି ପାଇ ନାଇଁ ପାଲେ।
ଓଏ। କିଏ ନାଇଁ।
ପ୍ରଥମରେ ରା ଗଲା, ଦ୍ୱିତୀୟରେ ଧି ଗଲା, ତୃତୀୟରେ ଆସିଗଲା
କା ଆରେ ବାଣୀକେ ପୁଡ଼େ ପୁଡ଼େ ଖା।
ମତେ କାଁ ଖାଇ ରହିଆ, ତତେ ଖାଲେ ଲାଗବା ମରି ଯା।
ମତେ ତ କୁକୁର ଏଠା କଲା ନ।
ଛିଗୋ ମା କେବୁ।
ରାଧିକା। କାମିନୀ ପୁଷ୍ପ ଫୁଟ ଫୁଟି ବସା, ରମ୍ମା ଉଜ୍ଜଳ ଜଗତ ତ୍ରିଦଶା, ନରଗାହା ଶୋଭାଗାହା ସୁଭାଷା।
ହଏ ହଏ।
କାମିନୀ ହେଲେ ଯେ ରାଧା, ପୁଷ୍ପ ହେଲା ଯେ ପଦ୍ମ ଫୁଲ। ଯେତେବେଳେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୁଟି ଆଣିଥିଲେ।
ହଁ। ହଏ।
ନନେ, ଇମା କା ଅକ୍ଷରେ କଳ୍ପନା କରେ, ଆଗୋ କା ଅକ୍ଷରେ କଳ୍ପନା କରେ, କଳ୍ପନା କରେ, ଆର କରନ୍ତି କେଲି ମା କଳ୍ପ ବଟରେ।
ଓ।
ଆର କାମ କ୍ରୋଧକୁ ଲୋଭ ମୋହକୁ, ଆଗୋ କାମ କ୍ରୋଧକୁ ଲୋଭ ମୋହକୁ, ଲୋଭ ମୋହକୁ, ଆର ମୈଥୁନ ନିଦ୍ରା ଗୋ ତେଜଇ ଦୂରେ, ଆର ମୈଥୁନ ନିଦ୍ରା ମା ତେଜଇ ଦୂରେ। ନନିଲ, ରାଧିକା ତ ସରିଗଲା, ହେଲେ ଗୁରୁର ପରିଚୟ ଟିକେ ଦେଇଦେମା ବୋଲୁଛେ।
ଓ।
ସତ୍ କଥାରେ ମା ଯାହାର ଖାଇବ।
ପୁରାଣ
ଯାହାର ଖାଇବ ତାର ଗାଇବ ବୋଇଲା।
ଆର୍ ପୁରାଣରୁ ଯଦି ପ୍ରମାଣ ନାଇଁ ଦେଲେ କେହି ବି ବୁଝି ନାଇଁ ପାରନ୍ତ ଗୋ।
ଜମିନ ଘିନବାର ତୁମର ପାର୍ଚା ପଟା ନେ ଦେଖାଲେ କେ ଜାନବା ମା?
କେ ଜାନବା ବୋଲଛ? ସତ କଥା। ଆହେ ସୁଜ୍ଞାନୀ ଅକ୍ଷର ତିନି, ହେ ଆହେ ସୁଜ୍ଞାନୀ ଅକ୍ଷର ତିନି, ଅକ୍ଷର ତିନି, ଆର ରାଧିକା ବଲି ମା ଶ୍ରୀଲିଙ୍ଗରେ, ଆର ବେଦେ ପ୍ରମାଣ ହୋଇଛି ଜାଣ। ହୋଇ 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 ହୋଇ, ଆଗୋ ବେଦେ ପ୍ରମାଣ ହୋଇଛି ଜାଣ, ହୋଇଛି ଜାଣ। ଛାୟାକାନ୍ତ ଗୋ ନମେ ପୟରେ, ଆର ଛାୟାକାନ୍ତ ମା ନମେ ପୟରେ। ନନିଲ ମା ରାଧିକା ତ ସରିଗଲା, ଆସିଗଲା
ଓ ରାଧା।
ସେ ଯୁଡ଼େ ରା ଏବଂ ଧା।
ଏଗୋ ସେ ରାଧା ବଲ।
ମା, ଆସିଗଲା ସେ ଯୁଡ଼େ ରା ଏବଂ ଧା।
ହଏ।
ଯେ ରାଧାକେ ଆମେ ସମ୍ବଲପୁରୀ ଆକାରେ ବୁଝେଇଦେମା କି ଛାନ୍ଦ ଆକାରେ ବୁଝେଇଦେମା କି ଚୌପତି ଆକାରେ ବୁଝେଇଦେମା କି ଓଡ଼ିଶୀ ଆକାରେ ବୁଝେଇଦେମା?
କେନ୍ଟା ବୁଝେଇ ଦମୁ ଗୋ ମାମୁଁ କହ।
ଏ ମାଇ, ସମ୍ବଲପୁରୀ ଚୌପତି ସବୁ ବୁଝଉଛ।
ହଁ।
ତମେ ବୋଲେ ସପୁର ନା।
ହଏ ଗୋ।
ଛାନ୍ଦ, ଓଡ଼ିଶୀ, ଚମ୍ପୁ, ତିରପଟା ଏନ୍ତାର ମାନେ କେତେ କେତେ ଜାନିଛ ଯେ ଟିକେ ଟିକେ ଆସୁଥାଉ।
ସତ କଥା ବୋଲେ ରାଧାକେ ଛାନ୍ଦ ଆକାରେ ବୁଝେଇ ଦେବାର କେ ପଡବା।
ହେ।
ହଏ।
ନନି, ପଦକୁ ପଦ ଅଟଇ ଅମୃତ, ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର।
ସତ୍ କଥା।
ହରିବଂଶର ଇ ପଦ ଶ୍ରୀ ଅଚ୍ୟୁତକ କବି ଲେଖିଲେକ ଭାବି ଶିବ ପାର୍ବତୀ ସମ୍ବାଦ।
ହେ।
ଆଚ୍ଛା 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 ଆଚ୍ଛା।
ନନି, ଲୋକ ଡଣକେ ଭଣ ବଲସନ୍, ହେଲା କରି ଜାନଲେ ଡଣ, ନହେଲେ
ସତ୍ କଥା।
ଭଣ ବଏଲା।
ଭଣେ। ମାଛ ଖାଇବ ଖଣ, ନାଟ ଦେଖିବ ଡଣ।
ହଁ।
ସତ୍ କଥା ରେ ମା।
ଡଣଟା କେନେ ଉତ୍ପନ୍ନ?
ସେ ଶାସ୍ତ୍ରାନୁ।
ସେଇ ଶାସ୍ତ୍ରରୁ।
ସେହି ହରିବଂଶରୁ। ଜଣେ ହରିବଂଶ ଶୁଣିଦେଲେ ଅଧାତିଆ ଲୋକ ମୁକ୍ତି ପାଇଯାଉଛନ୍।
ହଁ।
ହେନ୍ତା ମା ବହେନ ସମସ୍ତଙ୍କର ସମାନଟା।
ହଏ।
ଡଣକେ ଡଣ ହିସାବେ କଲେ ଯାକିର ମା ମାନେ, ବାପା ମାନେ, ଦାଦା ମାନେ ସମସ୍ତେ ବୁଝି ପାରୁଥିବାର କଥା।
ହଁ। ହେ।
ଇ ଜାଗାକେ ଆସିକରି ଆମେ ଯଦି ନାନା ଗୀତ ଗାଇକରି ଯିମା, ସକାଳ ପାଇଲେ କାଣା ବୋଲବେ ଜାନିଛ?
ହଏ। କାଁ ବୋଲବେ?
କା ବୋଲବେ?
ମା ସେ ସ୍ୱପ୍ନ ଆସିଥିଲା ଗୋ, କାଣା ବୁଝାଲା ଯେ ଆମେ କିଏ ସୁର ନାଇଁ ପାଇନୁ ବୋଲବେ।
କିଛି ବୁଝି ନା ପାନୁ ବୋଲବେ।
ସତ୍ କଥାରେ ମା, ଡଣ କରି ହଉଛେ ବୋଲବ, କୁମୁନା ଭିତରେ ଅଛେ ଗୋଖାଥ ମନା ଗୌଛେ ଦେଖ ଦେବତା ନା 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 ନା।
ନନି,
ଓ।
ହେଟା ଚଲିବ ନାହିଁ।
ମା ବୋଇଲେ ଡଣକେ ଡଣ ହିସାବେ କଲେ ଯାକିର ମା ମାନେ, ବାପା ମାନେ, ଦାଦା ମାନେ ସମସ୍ତେ ବସିଛନ୍, ଯେନ୍ତା ସମସ୍ତେ ବୁଝି ପାରୁଥିବାର କଥା।
ହେ। ସତ୍ କଥା।
ନନି, ବୋଇଲେ ମାମୁଁ ବୋଲିଛନ୍ ରାଧାକେ ଛାନ୍ଦ ଆକାରେ ବୁଝେଇ ଦିଅ ବୋଲିଛନ୍।
ଓ। ହେ।
ମା ବୋଇଲେ ରାଧାକେ ଆମେ ଛାନ୍ଦ ଆକାରେ ବୁଝେଇ ଦେବାକେ ପଡବା।
ବୁଝାଇ ଦିଅ।
ହଏ ହଏ।
ସତ କଥା। ହେରା ସମଧେ ମୋର ନାମ ତ୍ରିପୁରା, ରାତ୍ର ଦିନ ଦେଉଥିଲି ପହରା। ରା ବୋଲନ୍ତେ ସା ଦ୍ୱିଜ ପସରା, ରା ଅକ୍ଷର କରି ଆସରା ଯେ ରାହୁଛି ହଇୟ ସ୍ଥିରା ଯେ। ରା ଅକ୍ଷରଟି ଭୂଷଣ୍ଡ ଯେ ପକ୍ଷୀ ହୋଇଅଛଇ ମୋରା ଯେ। ନନିଲ, ପ୍ରଥମରେ ରାଗଲା, ଦ୍ୱିତୀୟରେ ଆସିଗଲା
ଓ। ହଁ। ଧା।
ହଏ।
ଧାଟି ପରମ ଅଟେ ପ୍ରେମ ଧା, ଧ୍ୟାନ କରୁଛନ୍ତି ମୁନି ଶ୍ରାବଦା। ଧ୍ୟାଇ ଧ୍ୟାଇ ଶିବ ପାଇଲେ ଅଧା, ଧ୍ୟାଇଲେ ନ ଲାଗେ
ହଏ।
ହେଲେ ସବୁ ଲୋକକେ ସବୁ ଜିନିଷ ପସନ୍ଦ ନାଇଁ ଥାଏ।
ହଁ।
କେତେ ଲୋକର ପସନ୍ଦ ଥିସି କେତେ ଜିନିଷ କେ।
ସତ୍ କଥା ରେ ମା।
ମା, କାହାକେ ଆମ ଚଟନି ତ କାହାକେ ତେତେଲ ଚଟନି ତ କାହାକେ ଲେମ୍ବୁ ଚଟନି।
ହଏ।
ହେନ୍ତା ଲୋକର ମନ ଜାନିକରି ଟିକେ ଦେଇଦେ ତ ବୋଲେ ବନେ ହେତା ବୋଲୁଛେ।
ମା।
ମନକେ ଟିକେ ଚିନ୍ ରେ ମା।
ନା ଗୋ ମାମୁ।
ମନକେ ଟିକେ ଚିନ୍।
ତମର ମନ କେ ଚିହ୍ନମି?
ଟିକେ ଚିନ୍।
ନା ଗୋ ମାମୁ।
ଓ।
ତୁମେ କାଁ ଚଟନି ଖାଇସ ଯେ ଗୋ?
ଗୋ, ହେଟା ବି ନାଇଁ ଜାନବା। ହେ ଲେମ୍ବୁ ବି ନାଇଁ।
ହେ।
ମତେ ହେ କମଲା ଟିକେ ଭଲ ଲାଗ୍ସି ଗୋ।
କେନ୍ କମଲା କେ? ଉଛୁଲା ଯୌବନ ମୋର।
ନାଇଁ ଉଠଲା, ନାଇଁ ଉଠଲା, ତଲେ ପଡିଯିବା, ତଲେ ବର୍ବାଦ ହେଇଯିବା ବୁଝେ ରେ ମା।
କେନ୍ତା ହେଲା ଯେ? ସତେ କା ଗୋ ମାମୁ? ଉଛୁଲା ଯୌବନ ମୋର,
ଆଚ୍ଛା ରେ ମୋର ଫୁଲ ଚୁହି।
ମତେ ପାଗଳ କଲା ବାରମ୍ବାର, ଉଛୁଲା ଯୌବନ ମୋର।
କିଏ ରେ, କିଏ ରେ, କିଏ ରେ? ମୋର ଭାଞ୍ଜି କେ କିଏ ପାଗଳ କରସି ରେ?
କିଏ ପାଗଳ କରସି? ତୁଇ ତ ରହିଛିଆ ନା ତ ଘର ନା ଆମେ ଆସୁ ସାନି ହେସୁ।
ଇଟାକେ ପାଗଲ ନି।